ବ୍ରହ୍ମପୁର ସହର ଉପକଣ୍ଠ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଏୟାରପୋର୍ଟରେ କାର୍ଯ୍ୟକ୍ଷମ କରିବା ପାଇଁ ଆରମ୍ଭ ହୋଇଛି ସମୀକ୍ଷା। ବୈଷୟିକ ଟିମ୍ର ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସମୀକ୍ଷା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଉପସ୍ଥିତିରେ ରାଜଧାନୀ ଭୁବନେଶ୍ୱରରୁ ଆସିଥିବା ଏୟାରପୋର୍ଟ ଅଥରିଟିର ଏକ ଟିମ୍ ପହଞ୍ଚି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ କିଭଳି ବ୍ୟବସ୍ଥା ରହିଛି ତାକୁ ନେଇ ଅନୁଧ୍ୟାନ କରିଛନ୍ତି। ଏୟାରପୋର୍ଟ କାର୍ଯ୍ୟକ୍ଷମ ହେଲେ କେତେ ପରିମାଣର ରନୱେ ବୃଦ୍ଧି କରାଯିବ, ପାର୍ଶ୍ୱରେ ରହିଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରାବାସ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ରନୱେ ବୃଦ୍ଧି ପାଇଁ କେତେ ପରିମାଣର ଗଛ କଟାଯିବ ତାକୁ ବ୍ରହ୍ମପୁର ବନଖଣ୍ଡର ଅଧିକାରୀଙ୍କ ଉପସ୍ଥିତିରେ ବାଣିଜ୍ୟ ପରିବହନ ବିଭାଗ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଗ୍ରୁପ୍ କ୍ୟାପ୍ଟେନଙ୍କ ଉପସ୍ଥିତିରେ ବିଭିନ୍ନ ବିଷୟକୁ ନେଇ ଆଜି ଆଲୋଚନା ହୋଇଛି। ମୁଖ୍ୟତଃ ରଙ୍ଗେଇଲୁଣ୍ଡା ଏୟାରଫିଲ୍ଡ ପ୍ରଥମ ପର୍ଯ୍ୟାୟରେ ଉନ୍ନତିକରଣ କାର୍ଯ୍ୟ ପାଇଁ ଟେଣ୍ଡର ହେବାକୁ ଯାଉଥିବା ବେଳେ ଖୁବ୍ ଶୀଘ୍ର ଉକ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି।
ଦେଖନ୍ତୁ, ଏଇଟା ଆମର ପ୍ରଥମ ପର୍ଯ୍ୟାୟରେ ଆମର ଏଇ ଯେଉଁ ଏୟାରଫିଲ୍ଡ ଅଛି, ରଙ୍ଗେଇଲୁଣ୍ଡା ଏୟାରଫିଲ୍ଡର ଏକ୍ସପାନ୍ସନ୍ ପାଇଁ ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି ସବୁ, ଆପଣମାନେ ଜାଣିଥିବେ ଯେ ୟାକୁ ଆମେ ଉନ୍ନତ ମାନର ଗୋଟେ ଏୟାରଫିଲ୍ଡ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ତା'ର ଟେଣ୍ଡର ମଧ୍ୟ ଫ୍ଲୋଟ୍ ହେଇଯାଇଛି। ଯାହା ସାଇଣ୍ଟିଫିକ୍ ଟେକ୍ନିକାଲ ଆସ୍ପେକ୍ଟସ୍ ଅଛି, ତାକୁ ସର୍ଭେ କରିବା ପାଇଁ ଆଜି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଟିମ୍ ଆସିଛନ୍ତି। ସେମାନେ ବିଭିନ୍ନ ସଜେସନ୍ସ ଦେଉଛନ୍ତି, କେଉଁଠି ବିଲ୍ଡିଂ ରହିବ, କେଉଁଠି ଗଛ ରହିବ, କ'ଣ ଲେଆଉଟ୍ ରହିବ, ସେ ସବୁ ବିଷୟରେ ଡିଟେଲରେ ଡିସ୍କସନ୍ ହେଉଛି ଆଉ ଆମେ ତାକୁ କେତେ କ୍ୱିକଲି କରିପାରିବା ସେ ବିଷୟରେ ଆସେସମେଣ୍ଟ ଚାଲିଛି। ନିଶ୍ଚିତ ଭାବରେ ଆମର ଜାଗା ବି ଆସିଗଲାଣି, ପ୍ଲସ୍ କିଛି ଜାଗା ଆମର ଆକ୍ୱିଜିସନରେ ବି ଆସିବ, ସେଟା ମଧ୍ୟ ପ୍ରୋସେସ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ସବୁ ପ୍ରୋସେସ୍ ଗୁଡ଼ିକ ନିଶ୍ଚିତ ଭାବରେ ଯେ ଗଛ କଟା ହେବାର ଚାନ୍ସେସ୍ ଅଛି, ସେ ପାଇଁ ଆମର DFO ମଧ୍ୟ ଆସିଥିଲେ। ସେ ମଧ୍ୟ ଏ ପ୍ରୋସେସଟିକୁ କେମିତି ସୁରୁଖୁରୁରେ ଆଉ within the ambit of law କେମିତି ଆମେ ଠିକ୍ ଭାବରେ କରିପାରିବା ସେ ବିଷୟରେ ମଧ୍ୟ ତାଙ୍କ ସଜେସନ୍। ଏଇଟା ଟେକ୍ନିକାଲ ଆସେସମେଣ୍ଟ ଚାଲିଛି, କେତେ ବଢ଼ିବ, କ'ଣ ହେବ। କାମ ତ ଇମିଡ଼ିଏଟଲି ଆରମ୍ଭ ହୋଇଯିବ। ଯେମିତି ମୁଁ କହିଲିଣି, ଟେଣ୍ଡର ଅଲରେଡ଼ି ଫ୍ଲୋଟ୍ ହେଇଯାଇଛି। ଏବେ ଇମିଡ଼ିଏଟଲି ୟାକୁ ଫଙ୍କସନାଲ କରିବା ପାଇଁ କ'ଣ କ'ଣ ଦରକାର, ସେ କାମ ଆମେ ନେକ୍ସଟ ୱାନ୍ ୱିକ୍ ଭିତରେ ନିଶ୍ଚିତ ଭାବରେ ଆରମ୍ଭ କରିବୁ।
और यहाँ पे जहाँ हम रंगेलीगुंडा एयर स्ट्रिप पे खड़े हैं, यहाँ हमने स्टेट गवर्नमेंट से परमिशन मांगा है, जो कि State Commerce and Transport Department ने NCC के माइक्रोलाइट फ्लाइंग के लिए इस रंगेलीगुंडा एयर फील्ड पे परमिशन दिया है। इससे हमारे जो एयर्स के जो NCC cadet हैं, उनको एक चांस मिलेगा गंजम एरिया में फ्लाई करने का। अभी तक हमारे जो माइक्रोलाइट है वो भुवनेश्वर में खड़े हैं और भुवनेश्वर में एयर स्पेस अवेलेबल ना होने के कारण वो फ्लाइंग नहीं कर पा रहे हैं। यहाँ पे स्टेट गवर्नमेंट की तरफ से एंड कलेक्टर की तरफ से यहाँ पर एक स्मॉल हैंगर जिसमें माइक्रोलाइट आके रखा जाएगा, उसकी चलने से हमारे जो NCC cadet हैं उनको बेनिफिट होगा, उनको एयर ट्रेनिंग दी जाएगी। इसलिए हम यहाँ पर हैं, जिससे एक्सपेंशन प्लान में NCC को भी इनकॉर्पोरेट किया जाए और एक अच्छा फ्लाइंग सेटअप यहाँ पर रंगेलीगुंडा एयरपोर्ट पे बन सके।
Bureau report, viral news.